ସାରା ଦେଶରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଛନ୍ତି କୋଟି କୋଟି ଭକ୍ତ। ଖାଲି ଦେଶ ନୁହେଁ, ବିଦେଶରେ ମଧ୍ୟ କୃଷ୍ଣ ଭକ୍ତିରେ ରଙ୍ଗେଇ ହୋଇଛନ୍ତି ଅନେକ। ତେଣୁ ଜନ୍ମାଷ୍ଟମୀ ଆସିଲେ ଏହି ଭକ୍ତମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନାର ସୀମା ରହେ ନାହିଁ। ଆମ ଦେଶରେ ଘରେ ଘରେ, ବିଭିନ୍ନ ମଠ ମନ୍ଦିରରେ ଖୁବ୍ ଆଡ଼ମ୍ବରରେ ଏହି ପର୍ବ ପାଳନ କରାଯାଏ। ବିଶେଷ କରି ହିନ୍ଦୁମାନେ ନିଜ ଘରେ ବାଲଗୋପାଳକୁ ନୂଆ ବସ୍ତ୍ର ପରିଧାନ କରାଇ କ୍ଷୀର, ମହୁ ଓ ଜଳରେ ଅଭିଷେକ କରାଇଥାନ୍ତି। କେତେକ ଜାଗାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପଟୁଆର ବାହାରିଥାଏ। ଏହି ଉତ୍ସବକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି। ତେବେ ପ୍ରତିବର୍ଷ ଜନ୍ମାଷ୍ଟମୀର ମୁଖ୍ୟ ଆକର୍ଷଣ ସାଜିଥାଏ ଦହିହାଣ୍ଡି ଭଙ୍ଗା ଉତ୍ସବ। ଗୁଜରାଟ ଓ ମହାରାଷ୍ଟ୍ରରେ ଜନ୍ମାଷ୍ଟମୀ ଅବସରରେ ଦହିହାଣ୍ଡି ଭଙ୍ଗା ଉତ୍ସବର ଆୟୋଜନ କରାଯାଏ। ବିଶେଷ କରି ପୁରୁଷମାନେ କାନ୍ଧକୁ କାନ୍ଧ ଛନ୍ଦି ପିରାମିଡ ଶୈଳୀରେ ଏକାଠି ହୋଇଥାନ୍ତି। ପରେ ଉପରେ ଝୁଲୁଥିବା ଦହିହାଣ୍ଡିକୁ ଶୀର୍ଷରେ ଥିବା ବ୍ୟକ୍ତି ଜଣକ ଭାଙ୍ଗିଥାନ୍ତି। ନାଚ, ଗୀତ, ଭଜନ, କୀର୍ତ୍ତନରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇ ଉଠିଥାଏ। ଏହି ଉତ୍ସବକୁ ଦର୍ଶକମାନେ ଅତି ଉତ୍ସାହର ସହ ଉପଭୋଗ କରିଥାନ୍ତି। ପିଲାବେଳେ ଶ୍ରୀକୃଷ୍ଣ ଭାରି ଚଗଲା ଥିଲେ। ଦୁଷ୍ଟାମି ପାଇଁ ପୁରା ଗୋପପୁରରେ ସେ ଚର୍ଚ୍ଚିତ ଥିଲେ। ଶ୍ରୀକୃଷ୍ଣଙ୍କର ଭାରି ପସନ୍ଦ ଥିଲା ଲହୁଣୀ, କ୍ଷୀର ଓ ଦହି। ହେଲେ ସବୁଠୁ ବେଶୀ ପ୍ରିୟ ଥିଲା ଲହୁଣୀ। ସେଥିପାଇଁ ସେ ପଡ଼ୋଶୀ ଘରୁ ଲହୁଣୀ ଚୋରି କରି ଖାଉଥିଲେ। ପୁଅ ନାଁରେ ଏନେଇ ଅଭିଯୋଗ ବଢ଼ିବାରୁ ମା ଯଶୋଦାଙ୍କୁ ଚିନ୍ତା ଘାରିଲା। ଦିନେ ପୁଅକୁ ପାନେ ଦେବା ପାଇଁ ଯଶୋଦା କୃଷ୍ଣଙ୍କୁ ଏକ ଖମ୍ବରେ ବାନ୍ଧିଦେଲେ। ଏହି କାରଣରୁ ଶ୍ରୀକୃଷ୍ଣଙ୍କୁ ଲହୁଣୀ ଚୋର ବୋଲି କୁହାଯାଏ। କୃଷ୍ଣଙ୍କ ନଟଖଟ ସ୍ୱଭାବ ସାରା ବୃନ୍ଦାବନବାସୀଙ୍କ ନିଦ ହଜେଇ ଦେଇଥିଲା। ଏହାର ମୁକାବିଲା ପାଇଁ ବୃନ୍ଦାବନର ମହିଳାମାନେ ଏକାଠି ହୋଇ ଏକ ଉପାୟ ପାଞ୍ଚିଲେ। ଯୋଜନା ଅନୁଯାୟୀ ସେମାନେ ଏକ ଉଚ୍ଚ ସ୍ଥାନରେ ଲହୁଣୀ ହାଣ୍ଡିକୁ ବାନ୍ଧିଦେଲେ, ଯେମିତି କୃଷ୍ଣଙ୍କ ହାତ ପାଇବ ନାହିଁ। କିନ୍ତୁ ଚତୁର କୃଷ୍ଣ ଲହୁଣୀ ଚୋରି କରିବା ପାଇଁ ନିଜ ସାଙ୍ଗଙ୍କ ସହ ମିଶି ପିରାମିଡ ଶୈଳୀରେ ଜଣଙ୍କ ଉପରେ ଜଣେ ଠିଆ ହୋଇ ହାଣ୍ଡିକୁ ଭାଙ୍ଗି ଲହୁଣୀ ଖାଇଥିଲେ। ଏହି ପୌରାଣିକ କାହାଣୀରୁ ହିଁ ଦହିହାଣ୍ଡି ଭଙ୍ଗା ଉତ୍ସବ ପାଳନ କରାଯାଇଥାଏ, ଯାହା ଏବେ ଏକ ପରମ୍ପରାରେ ପରିଣତ ହୋଇଛି। Bureau report, K News Odisha.